ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଆଜି ମନ୍ଦିର ଯେଉଁ ପୁନର୍ବାର ପ୍ରତିଷ୍ଠା ହୋଇଛି, କେମିତି କ'ଣ ରୀତିନୀତିରେ ସବୁ ପୂଜା ଅର୍ଚ୍ଚନା ହେଉଛି?
ଆଜି ଏଇ ଗାଁରେ ଏ ଯେଉଁ ମନ୍ଦିର ପ୍ରତିଷ୍ଠା କଥା ଉଠାଉଛନ୍ତି, ତାହା ଏକ ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମନ୍ଦିର ତ ପୂର୍ଣ୍ଣ ନିର୍ମିତ ହେଇନି, ପ୍ରତିଷ୍ଠା ହେଲେ କ'ଣ? ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବହୁ ଦିନରୁ ରହିଥିବା ଶିବଙ୍କର ଶକ୍ତି ଆଉ ଲିଙ୍ଗ ଯେଉଁ ଅବସ୍ଥାରେ ଥିଲେ ତାହା ସ୍ଥାପିତ। ଯଦି ସେ ସ୍ୱୟମ୍ଭୂ ହେଇଥାନ୍ତେ, ତାଙ୍କର ନୀତି ନିୟମ ବିଧି ଅଲଗା ହେଇଥାନ୍ତା। ଯେହେତୁ ସେ ସ୍ଥାପିତ, ସୁତରାଂ ସେ ଯେଉଁ ସ୍ତରରେ ଥିଲେ ତାଙ୍କ ଉପରେ ରାସ୍ତାର ଧୁଆ ପାଣି ଯାଇ ପଶି ଯାଉଥିଲା। ଏମାନେ ପାଣିକୁ ବାହାର କରୁଥିଲେ ପମ୍ପ ସାହାଯ୍ୟରେ। ତେଣୁ ତାହା ହେଉଛି ଅବିଧି। ସୁତରାଂ ତାଙ୍କର ବିଧିବଦ୍ଧ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମର ଶାସ୍ତ୍ର କହିଲା, ଆବଶ୍ୟକତା ଦୃଷ୍ଟିରୁ ତାଙ୍କୁ ଉପର ସ୍ତରକୁ ଉଠାଇ ଦିଆଯାଇପାରେ, କିଛି ଅସୁବିଧା ନାହିଁ। ସୁତରାଂ ଶିବଙ୍କୁ ବା ଶକ୍ତି ବା ତାଙ୍କର ଲିଙ୍ଗକୁ ଉପର ସ୍ତରକୁ ଉଠାଇବା ଏକ ଘୋର ଅପରାଧ। ସେଇ ଅପରାଧ ମାର୍ଜନା କରିବା ପାଇଁ, କାହିଁକି ନା ଗଣିତ ଭୁଲ ହେଲେ ମାଷ୍ଟର ଠିକ୍ କରିବ, ଆଉ ପାପ କଲେ ପ୍ରାୟଶ୍ଚିତ ହେବ, ଆଉ ସମସ୍ୟା ଥିଲେ ସମାଧାନ ହେବ। ତେଣୁ ଏଇ ସମସ୍ୟାର ସମାଧାନ ପାଇଁ ତାଙ୍କୁ ଉପର ସ୍ତରକୁ ଉଠାଇ ଦେବାର ଯେଉଁ ବିଧି କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା ଶାସ୍ତ୍ରୀୟ ବିଧିରେ ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ, ସୁତରାଂ ସେଥିପାଇଁ ତାକୁ ପ୍ରାୟଶ୍ଚିତ କର୍ମ କୁହାଯାଏ। ତେଣୁ ପ୍ରାୟଶ୍ଚିତ କାର୍ଯ୍ୟ, ପ୍ରାୟଶ୍ଚିତ ହୋମ, ଏ ସମସ୍ତ ବାଇଦି ବାଇ ଯେଉଁ ବିଧାନ କରାଗଲା, ସେ ବିଧାନରେ ତାଙ୍କୁ ନିଜ ସ୍ଥାନକୁ ଉପର ସ୍ତରକୁ ଉଠେଇ ଆବଶ୍ୟକତା ଅନୁଯାୟୀ ମାପ ଚୁପ କରି ତାଙ୍କୁ ବସେଇ ଦିଆଗଲା। ସୁତରାଂ ସେ ହେଉଛନ୍ତି ପୂର୍ବ ପ୍ରତିଷ୍ଠିତ। ଏହାପରେ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ହେଲେ ମନ୍ଦିର ଗୋଟିଏ ସ୍ୱୟଂ ଦେବତା, ସୁତରାଂ ତାଙ୍କର ପାର୍ଶ୍ୱ ଦେବତା, ନବଗ୍ରହ ଇତ୍ୟାଦି ଏଗୁଡ଼ିକ ପର ପର୍ଯ୍ୟାୟରେ ପ୍ରତିଷ୍ଠିତ ହେବେ। ଏହା ପର ପର୍ଯ୍ୟାୟର କାର୍ଯ୍ୟକ୍ରମ। ଆଜିର ହେଲା ପ୍ରଭୁଙ୍କୁ ଯେଉଁ ଆମେ ସଞ୍ଚାଳନ କଲୁ, ତାହା ପାପର ନିବୃତ୍ତି ପାଇଁ ବା ଏ କାର୍ଯ୍ୟକ୍ରମରୁ ଶାନ୍ତି ସୁଖ ସୌଭାଗ୍ୟ ପାଇଁ ପ୍ରାୟଶ୍ଚିତ କର୍ମର ସମସ୍ତ ବାଇଦି ବାଇ ବିଧାନ କରାଗଲା। ତାହା ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା ସମାହିତ ହେଇଛି।
ଠିକ୍ ଅଛି, ପରିଚୟଟା ଟିକେ କୁହନ୍ତୁ।
ମୁଁ ରାଜେନ୍ଦ୍ର କୁମାର ଦାସ, ସମ୍ପାଦକ, କାଦରାବାଦ ମନ୍ଦିର କମିଟି।
ଯେଉଁ ଆପଣଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଉଛି, କେମିତି ଭାବେ ପାଳନ କରାଯାଉଛି ଏବଂ କେତେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ?
ନା, ଏଇଟା ମନ୍ଦିର ପ୍ରତିଷ୍ଠା ନୁହେଁ, ଏଇଟା ଲିଙ୍ଗକୁ ଆମର ଯେ ଏ ମନ୍ଦିର ଗୋଟେ ପୁରୁଣା, ଆଗରୁ ଏ ମନ୍ଦିରରେ ଗୋଟେ ଘର ଥିଲା। ଏ ଘର ଯେତେବେଳେ ଥିଲା, ଆମେ ଗ୍ରାମବାସୀମାନେ ମିଶିକି ଏକଜୁଟ ହେଇକି ଆମେ ଚିନ୍ତା କଲୁ ଯେ ଘରକୁ ଭାଙ୍ଗିକି ଆମେ ଗୋଟେ ଦେଉଳ ତିଆରି କରିବୁ ଏବଂ ଦେଉଳ କରିବା ପାଇଁ ଆମେ ଲାଗିଲୁ ଏବଂ ବହୁତ ଲୋକଙ୍କର ଦାନ ଅବଦାନ ଫଳରେ ଏ ମନ୍ଦିର ଆଜି ଠିଆ ହେଇଛି। କିନ୍ତୁ ମନ୍ଦିର ଠିଆ ହେଲା ପରେ ରାସ୍ତାର ଉଚ୍ଚା ବହୁତ ହେଇଗଲା। ଉଚ୍ଚା ହେଲା ପରେ ରାସ୍ତାରୁ ପାଣି ଲିକେଜ୍ କରିକି ମନ୍ଦିର ଲିଙ୍ଗ ପାଖକୁ ଆସିଲା ଏବଂ ବହୁତ ଅପରିଷ୍କାର ହେଲା ଲିଙ୍ଗ। ସେଇଠୁ ତାପରେ ଆମେ ଗ୍ରାମବାସୀମାନେ ସ୍ଥିର କଲୁ ଯେ ଲିଙ୍ଗକୁ ଉପରକୁ ଉଠେଇବୁ। ଲିଙ୍ଗ ଉପରକୁ ଉଠେଇବା ପାଇଁ କ'ଣ କରିବୁ? ଆମେ ପୁରୀରେ ମୁକ୍ତି ମଣ୍ଡପରେ ଯାଇକି ଦ୍ୱାରସ୍ଥ ହେଲୁ। ସେ ତାଙ୍କ ସଭାପତିଙ୍କ ସହିତ ଆଲୋଚନା କଲୁ ଏବଂ ସଭାପତି ବହୁତ ଆଲୋଚନା, ଦୁଇ ତିନି ବାର ଆଲୋଚନା କଲା ପରେ ସଭାପତି କହିଲେ, ଯେହେତୁ ଏ ମନ୍ଦିର ସ୍ଥାପିତ ମନ୍ଦିର ଏବଂ ଲିଙ୍ଗ ସ୍ଥାପିତ ଲିଙ୍ଗ, ତେଣୁ ଏ ଲିଙ୍ଗକୁ ଉପରକୁ ଉଠେଇ ହେବ। ଆମେ ସେଇଠି ତାଙ୍କୁ କହିଲୁ ଯେ ଆପଣ ଆସିକି ଲିଙ୍ଗ ଯଦି ଉଠେଇଦେବେ ତାହେଲେ ଭଲ ହେଇଥାନ୍ତା। ସେ ରାଜି ହେଲେ ଏବଂ ସଭାପତି ତାଙ୍କ ସହିତ ଆଉ 5 ଜଣ ପଣ୍ଡିତଙ୍କୁ ନେଇକି ଆସିକି ଆଜି ଲିଙ୍ଗ ଉଠାହେଲା ଏବଂ ଲିଙ୍ଗ ଉଠେଇକି ସିଏ ସ୍ଥାପିତ କରିଦେଇକି ଗଲେ। ଆଉ ପ୍ରସାଦ ସେବନ ଆଜି ହେଇଥିଲା, ବହୁତ ଜନସମାଗମ ହେଇଥିଲା, ବହୁତ କାନ୍ତେଶ୍ୱର ପ୍ରେମୀ ଆସିଥିଲେ। ଲିଙ୍ଗ ନିରୂପଣ, ଲିଙ୍ଗ ବସିଲା।